ସେଠି ଅଶ୍ୱ ଦେଖାଯାଉଛି, ଚାଲ ତା ନିକଟକୁ ଯିବା।
ହଁ କୁଶ, ଚାଲ ତା ନିକଟକୁ ଯିବା।
ଦେଖିଲୁ ଭାଇ, ଅଶ୍ୱର ମସ୍ତକରେ ବୀରପତ୍ର। ମୁଁ ପଢୁଛି, ତୁ ଆକୁ ଶୁଣ। ଶ୍ରୀ ଶ୍ରୀ ବୀରବର କ୍ଷୀରସାଗର ଚନ୍ଦ୍ରମା ବିଶ୍ୱଜିତ ନାମ ଲେଖିଲେ ଯେ ରାମଙ୍କ ଯାଜ୍ଞ ଅଶ୍ୱ। କେହି ଯଦି ବୀର ଅଛ, ଦେଖାଅ ସାମର୍ଥ୍ୟ। ଭାଇ, ଯଥାଶୀଘ୍ର ଅଶ୍ୱକୁ ବାନ୍ଧି କରି ରଖ।
କିରେ ମନୁଆ, ଆ ଆ ଆ ଆ, କିରେ ମନୁ, କିରେ ଆ ଆ ଆ ଆ, କୁଆଡେ ଗଲା ମୋ ମନୁଆଟା? ବେ କେତେ ବାଟ ତାକୁ ଆଉ ଖୋଜିବି? କିରେ, ତାକୁ କହିଲି ତୁ ଏଇଠି ଟିକେ ଡାଳ ପତ୍ର ଖାଉଥା, ମୁଁ ଟିକେ ଝାଡା ବସିକିରି ଆଉଛି। କିରେ, ଆସିକି ଦେଖେ ତ ଶଳା ଡାଳ ପତ୍ର ତ ପଡିଛି, ହେଲେ ମୋ ମନୁଆ ଘୋରାଟା ନାହିଁ ରେ। କୁଆଡେ ଯାଇଥିବ ସେ? ବେ କେତେ ବାଟ ଆଉ ତାକୁ ଖୋଜିବି? ବେ ଖୋଜି ଖୋଜି ମଣିଷ ନୟାନ୍ତ ହେଲାଣି। କୋଉଠି I ଏଇ ପରା ଭାଇ, ଏଇ ବା ମୋ ଘୋଡ଼ାର ଟାପ ପଡିଛି। ମୁଁ ଭାବୁଛି କୋଉଆଡେ ଯାଇଥିବ, ପୁରା ଉଲାଟା ମୁଁ ଆଉ। ଏଇପଟେ ଟାପଟି ପଡିଛି ମାନେ ନିଶ୍ଚୟ ମୋ ଘୋଡ଼ାଟା ଏଇ ଦିଗରେ ଯାଇଛି। ଯାଏ ଦେଖେ, କାଳେ ଏଇଠି କୋଉଠି ପାଇଥିବ ନା କଣ। ଏ ମନୁ, ମନୁ, ମନୁ,
ଧରି ପକା, ଧରି ପକା, ଧରି ପକା, ଧରି ପକା।
କିରେ, ତମେ ଦିଟା କିଏ? ତମେ ଦିଟା କିଏ?
ତୁ କିଏ?
ମୁଁ କିଏ? ମୁଁ ରାଜାଙ୍କ ପିଏ, ପିଏ, ପିଏ।
ବୋପା।
କଣ ବୋପା? ମୁଁ ତ ବୋପା ନୁହଁ, ମୁଁ ରାଜାଙ୍କ, ମୁଁ ରାଜାଙ୍କ ପିଏ, ବୁଝିଲୁ?
ପିଏ ମାନେ ପାଣି ପିଏ ହେଇଥିବୁ ତ, ଆଉ କଣ ଚାକର?
ଚାକର ଭାଇ, କଣ କହିଦେଲୁ ତୁ? ବେ ଚାକର ନାଇଁ, ମୁଁ ରାଜାଙ୍କ ପିଏ, ମାନେ ରାଜାଙ୍କ ପିଏ ମାନେ, ବୁଝିଲୁ? ଏ ସେ କଥା ଛାଡେ, ମତେ ଭୁଚେବଲା ହେଇକି ବୁଲେଇବ। ବେ ତମେ ମାନେ ମତେ ଧକ୍କା ମାରିଲ କାହିଁକି? କାହିଁକି ମାରିଲ?
ତୋ ତ ଆଖି କଣା ନା।
କଣ କଣ ବେ, ଯଦି ମୋର କିଛି ହେଇଯାଇଥାନ୍ତା, ସେ ମୋ ବୋଉକୁ ନେଇକି ପୁଅଟେ ଦେଇଥାନ୍ତ।
ମୋ ଯଦି ଗୋଡ଼କୁ ଥାନ୍ତୁ, ମୋ ବୋଉକୁ ନେଇକି ପଡେଇ ଯାଇଥାନ୍ତୁ।
ତୋ ଗୋଡ କୁଦି ଦେଲେ ତୁ ମରିଯାଉଛୁ ନା? ହେଁ, କଥା ତ କହୁଛୁ, ଟିକେ କମେଇକିରି କହ।
ତୁ ପେଲି ଦେଲେ ମରିଯାଉଛୁ।
ଚଢାଟା, ତୁ ଚଢାଟା ହେଇଥିବୁ ଜାଣିଛୁ। କିଏ ଜନ୍ମ କରିଛି ରେ?
ଜାଣିଛୁ ତ କହୁଛୁ କଣ ବେକାର।
କାଠୁ ଜନ୍ମ ହେଲୁ ତୁ? କାହା ପିଲା କିରେ ତୁ? ହେଁ ଭାଇ, ଏତେ କଥା ନାହିଁ ବେ। ତମମାନେ ଦିଟା ଛୋଟ ପିଲା, ବାୟା ମନ, ଚଗଲା ବୁଦ୍ଧି, ପତଳା ଝାଡା।
ଘରକୁ ପଳା।
କଣ ଘରକୁ ପଳା? କଣ ଘରକୁ ପଳା?
ଘରକୁ।
ପିଲାମାନେ, ମୋର ଗୋଟେ ଅଶ୍ୱଟେ ହଜି ଯାଇଛି। ତମ ସାଙ୍ଗରେ କାହିଁ ମୁଁ ଯୁକ୍ତି କରିବି ଅଯଥାରେ?
ହଁ।
ମତେ ଖାଲି କହିଦିଅ, ମୋ ଅଶ୍ୱକୁ ଦେଖିଛ କି?
ନା, ଆମେ ଦେଖିନୁ।
ଦେଖିନ? ତମମାନେ ଦେଖିନ ଅଶ୍ୱକୁ? ଆଉ ତାହେଲେ ମୁଁ ତ ମୋ ବାଟରେ ଖୋଜିବା ପାଇଁ ଯାଉଥିଲି, ତମେ ମତେ ଧକ୍କା ମାରିଲ କାହିଁକି?
ଏପଟେ ରାସ୍ତା ନାହିଁ।
ରାସ୍ତା ନାହିଁ?
ନା।
ରାସ୍ତା ଏଇପଟେ ନାହିଁ?
ନା।
ବା ମୁଁ ବା ମୋ ଅଶ୍ୱର ଟାପ ଦେଖିକିରି ଆସିଲି, ସେ ଏଇ ଦିଗରେ ଯାଇଛି।
ଯାଉ।
ଯାଉ କଣ? ଯାଉ କଣ? ଛାଡ଼, ମୁଁ ମୋ ଅଶ୍ୱକୁ ଖୋଜିବାକୁ
ଏ ଷ୍ଟେଜ ଫଟେଇ ଦବୁ, ମୋ ବାଗେଇକି ଚାଲେ।
ଫଟେଇ ଦେବି ମାନେ ତୋ ଭଳିଆ ଓଜନିଆ ମୁଁ ନୁହଁ। ତୁ ତ ଶଳା କୁନ୍ଦାଟେ ହେଇଛୁ, ତୁ ଗଲେ ଚାଲିଗଲେ ଫାଟିଯିବ।
ନା।
ମୋର ମୋ ଭଳିଆ 10ଟା ଓଜନିଆ କିଛି।
ମୁଁ ଚାଲିଛୁ କାଇଁ ଫାଟିନି।
ବେ ଚୁପ୍।
ଚାଲ।
ବା ସେଇ ପରା ମୋ ଅଶ୍ୱ। ତମମାନେ ମୋ ଅଶ୍ୱକୁ କାହିଁ ଗଛରେ ବାନ୍ଧିଛ?
ଆମ ଫୁଲ ଗଛ ନଷ୍ଟ କରି ସେଇଥିପାଇଁ।
କଣଟା ଅସୁବିଧା ହେଇଗଲା ସେଠୁ? ଅସୁବିଧା ହେଇଗଲା, କଣଟା ଅସୁବିଧା ହେଇଗଲା ସେଠୁ?
ଇଏ ବୋପା।
ତମମାନଙ୍କର ଯଦି ଫୁଲ ଗଛ ନଷ୍ଟ କଲା, ବା ମୁଁ ମୋ ମହାରାଜାଙ୍କୁ କହିଥାନ୍ତି, ତମକୁ 10 5ଟା ଫୁଲ ଗଛ ଦେଇଥାନ୍ତେ। ତାପରେ ତମେ ମୋ ଅଶ୍ୱକୁ ଟିକେ ବାନ୍ଧିକି ରଖିବ ନା?
ହଁ।
ହଁ, ଚିହ୍ନିଛୁ ମୁଁ କିଏ?
ହଁ।
ଚିହ୍ନିଛୁ ମୁଁ କିଏ?
ହଁ, ମୁଁ ଜାଣିଛି, ରାଜାଙ୍କର ପିଏ, ରାଜାଙ୍କର ପିଏ।
ତା ବାଦେ ଆଉ ଗୋଟେ ଅଛି, ଶୁଣ, ଆଉ ଗୋଟେ ଅଛି।
ଦେଖି।
ଏ ବିଶ୍ୱର ସର୍ବଶ୍ରେଷ୍ଠ ଯୋଦ୍ଧା, ଶ୍ରେଷ୍ଠ ଯୋଦ୍ଧା। ମୋ ନାଁ ହେଲା ଦୁର୍ମୁଖ, ଦୁର୍ମୁଖ, ଦୁର୍ମୁଖ।
ବୋପାଲ, କି ଷ୍ଟାଇଲ!
ମୁଁ ମନା କରୁଛି ସେଇଠି ରଖିବିନି। ଏ ଶଳା କାଳିଆ ମତେ ଜବରଦସ୍ତ କରି ଖିଞ୍ଚିଦେଲା। କଣ ହେଇଥିବ କି? ବୋପାଲ ପୋଡା, ଟିକେ ଧାଇଁଗଲୁ, ଅଏଣ୍ଟମେଣ୍ଟ ଆଣିଦବୁ ବେ। ବେ, ତମେ ମତେ ଛୋଟ ପିଲା ଭାବୁଛ? ହାଁ, ଭଲରେ ଭଲରେ ମୋ ଅଶ୍ୱକୁ ଛାଡ଼ିବ ନା ମାରିକିନା ତମ ଦିଟାଙ୍କର, ତମ ଦିଟାଙ୍କର, ତମ ଦିଟାଙ୍କର। କିଏ ଆମ ଟିକେ କିଏ ଅଛୁ ତୁ?
ଏ ଡରୁଆଟା।
ହେଲୁ ଆଇଲୁ। ଏ ପୁଅ, ଆ ଆ, ତୁ ପାଣି ବୋହିଛୁ। ଆ ଆ ଯା ଯା। ହେ ତାଙ୍କ ଆଡୁ ମନ ହେଲା ରେ, ସିଏ ଝାଟିଆ ଗୁରା ଏମିତି ହେବୁଥିବେ। ଆଙ୍କ କାମ ସେଇ, ଆଉ କିଛି ନାହିଁ। ଆମେ ବୋଲି ନୁହଁ, ଯେତେ ପାଟି ହେଲେ ଆଙ୍କ କାମ ଏଇଆ। ସାଇଡ୍ କରିଦିଅ ତାଙ୍କୁ। ହେ ଶୁଣୁ, ଭଲରେ ଭଲରେ ମୋ ଅଶ୍ୱକୁ ଛାଡ଼ିବୁ ନା ପୁରା କାଟାସ୍ତା କାଟାସ୍ତା।
ଦେଖି ଦେଖି କେମିତିଆ କାଟାସ୍ତା କରୁଛୁ ତୁ।
ତୁ କଣ ଭାବୁଛୁ ମୁଁ ଯୁଦ୍ଧ ଫୁଦ୍ଧ କିଛି ଶିଖିନି?
ମୋ ଅଶ୍ୱକୁ ଛାଡ଼ିବିନି।
ଯୁଦ୍ଧ କିଛି ଶିଖିନି ତୁ ଭାବୁଛୁ ମତେ?
ଦେଖ, କହିଲୁ କେତେଟା ଯୁଦ୍ଧ ଶିଖିଛୁ?
କେତେ ପ୍ରକାର ଅଣାବନ ପ୍ରକାର ତୁ ଗଣି ପାରିବୁନି।
ଦେଖି,
ଏକ ଦୁଇ ଜାଣିଛୁ ତୁ ବା? ତମେ ତ ବଣ ଜଙ୍ଗଲରେ ରହିଲ, ମୁଣ୍ଡରେ ଉକୁଣି ସାଲୁ ବାଲୁ, କୁଆଡେ ପାଠ ସାଠ ଜାଣିବ ତମେ ଭାଇରେ? ତମ ମା ତମ ଉକୁଣି ବାଛୁ ନେଇ, ଉକୁଣି ବାଛୁ ନେଇ।
ତମର ଯୋଉ ଗୋଟେ ମାଙ୍କଡଟେ ଅଛି, ତାକୁ କହିବ ଆମ ମୋ ମୁଣ୍ଡରେ ମୁକୁଣି ଆସିବ।
ଦବ ତତେ ଭଲ କି ରହ, ଆସିବ ଏଇନୁ।
ଦେଖି।
ଅପେକ୍ଷା କରେ।
ଦେଖି।
ଅଶ୍ୱକୁ ଛାଡ଼ିବ ନା ମୋ ଯୁଦ୍ଧରେ ତମକୁ ପରାସ୍ତ କରି ତାପରେ ନେବି?
ଦେଖି, ଯୁଦ୍ଧ କରିବା।
ଯୁଦ୍ଧ ହେଲା।
ହଁ।
ଯେତେବେଳେ ଫାଷ୍ଟ ଯୁଦ୍ଧ ଶିଖିବାକୁ ଗଲି, ପ୍ରଥମେ ଆମ ଗୁରୁ ଶିଖେଇଲେ ମତେ ଛେପ ପକା ପକି।
ହଁ, ହଁ, ତୁ ଗୋଟେ ଡରୁଆଟା।
ହେଲା, ଏ ହେ, ତା ମୁହଁରେ ପଡିଛି ଲୋ, ଛି ଛି।
ପଛି ଦଉନୁ ଆସିକି।
ଏ ମୋ ଭାଇ କଣ କହିଲା, ଭାଇ କଣ କହିଲା? ହେଇ, ଆଉ ଯୁଦ୍ଧ କଣ ଜାଣିଛୁ?
ହଁ, ଦେଖି।
ଶୁଣୁ ଶୁଣୁ, ଏଠିକି ଆ ପାଖକୁ। ଆଉ ଯୁଦ୍ଧ ଶିଖେଇଲେ ଚୁମୁଟା ଚୁମୁଟି। ଚୁମୁଟା ଚୁମୁଟି କଣ ରାକ୍ଷସ ଭଳିଆ ଖାଇଯାଉଛ ଗଲା। ଛାଡ଼, ଆଉ ଯୋଉ ଆଉ ଗୋଟେ ଶିଖେଇଥିଲେ କଣ ଜାଣିଛୁ ନା? ଚୁଟି ଘଷିଲା। ଏତିକି ମଜା ଶେଷ, ମଜା ଶେଷ। ମଲ୍ଲ ଯୁଦ୍ଧ କରିବ, ଶୀଘ୍ର ରେଡି ହୁଅ। ମୁଁ ସାଙ୍ଗରେ ପୁଣି ତମେ ଅଛି। ତୁ କଣଟା ଭାବିଛୁ ବେ?
ଏ ଯା ବେ, ଯା ଯା ତୋ ଶାଶୁ ଘରେ।
ଏ ଯା ଯା, ରେଡି ହେଇଯା ଯୁଦ୍ଧ। ଏ କି ଶାନ୍ତି! ଏ ଗଲୁ, ପାଣି ଢାଳି ଢାଳି ଯା ଯା। ଓଃ, ବଣ ଜଙ୍ଗଲରେ ତମ ମା କଣ ଖାଇବାକୁ ଦଉଛି କି? ହର୍ଲିକ୍ସ, ଲାକ୍ଟୋଜିନ୍।
ତୁ ଖାଇବୁ ଖାଇବୁ? ତତେ ପଚାରୁଛି, ଖାଇବୁ କି?
ମୁଁ ବହୁତ ଖାଇଲି, ଯେତିକି ଖାଇଲି ସବୁ ଆପେ ଆପେ ବାହାରି।
ହଁ। ନା, ଏଇଠି ଟିକେ ଖାଇଦେ। ଆଉ ଭଲସେ ଟିକେ ଦେଇଥାନ୍ତେ।
ମୋ ବୋଉ କହୁଥିଲା ତୁ ଯାନି କାହିଁ, କୋଟା ସବୁବେଳେ ଦଉଛୁ ବା? ଭଲ ନ ମାନିକି ଆଇଲି।
ମୁଁ ଆମ ମହାପୁରୁଙ୍କୁ କହିବି, ମହାପୁରୁଙ୍କୁ କହିବି ତମକୁ ସାଇଜ କରିଦେବେ ଗୋଟେ।
ଡାକ। ଡାକୁନୁ, ତୋ ଲେଖେ ମୁଁ ଡରୁଆ ନୁହଁ ଯେ ଡରିବ କି ପାଡ଼ିବ କି।
ଡାକୁଛି, ରହ, ଅପେକ୍ଷା କରେ। ହୟ ମହାରାଜା, ଧାଇଁ ଆସ, ତଣ୍ଟି ଶୁଖିଗଲା।
କଣ ଅଛି ଦୁର୍ମୁଖ?
କଣ ଆଉ ହେଇଛି? ଇଏ ଯୋଉ ଉତ୍କଟ ଦୁର୍ଗନ୍ଧ ହଉଛି, ଜାଣିପାରୁନ କଣ ହେଇଛି? ମାରିକି ମତେ ହଗେଇ ଦେଲେ ସେ। ଏ ପିଲା ଦିଟା ଅଶ୍ୱକୁ ବାନ୍ଧିକି ରଖିଲେ, ମୁଁ କହିବାରୁ ମତେ ବହେ ମାଇଲେ। ଆକୁ ମାର ମାର।
ରେ ରେ ଶିଶୁ, କହିବା ପାଇଁ ଧରିଛ ବର ଯଜ୍ଞ ରେ ଛୁଆ ମେଚଡ଼ କଥା କୁହ ବଡ଼, ଜାଣି ନାହୁଁ ଶତ୍ରୁଘ୍ନ ବଳ, ଆରେ ଜାଣି ନାହୁଁ ଶତ୍ରୁଘ୍ନ ବଳେ। ଯଜ୍ଞ ସମ୍ବଳରେ ହସ୍ତକ୍ଷେପ କର, ଯଜ୍ଞ ସମ୍ବଳରେ ହସ୍ତକ୍ଷେପ କର, ନିଶ୍ଚୟ ହୋଇବ ନିଧନରେ। ଛାଡ଼ ଯଜ୍ଞ ଅଶ୍ୱକୁ, ସୁଖେ ଯାଅ ରେ ମାତା ପାର୍ଶ୍ୱକୁ ରେ, ଛାଡ଼ ଯଜ୍ଞ ଅଶ୍ୱକୁ। ତୁମେ ରେ ଅଜ୍ଞାନେ ଜାଣିଥିଲେ ରଣେ ଯୁଦ୍ଧକୁ ହୁଅ ବାହାର ଏ। ଭଲ ଗତି ଥିଲେ ଅଶ୍ୱକୁ ଫେର, ଭଲ ଗତି ଥିଲେ ଅଶ୍ୱକୁ ଫେର, ନ କର ମୁଠା କ୍ରନ୍ଦନରେ। ଏହି କୋଦଣ୍ଡ ବାଣେ କେତେ ଗଲେ ନିଜମ ଭୁବନରେ, ଏହି କୋଦଣ୍ଡ ବାଣେ। ମୋ କୋଦଣ୍ଡ ବାଣ ହୋଇଲେ କମ୍ପନ, ଥରି ଯାଏ ଶତ୍ରୁଘ୍ନ ବଳ। ଅଶ୍ୱକୁ ନେଇ ନା ଶ୍ରୀରାମ ଚରଣ, ଅଶ୍ୱକୁ ନେଇ ଶ୍ରୀରାମ ଚରଣ, ନିଅରେ ଦୁର୍ବଳ ମତିରେ, ନହେଲେ ଗତି ବଚି ଦେବୀରେ ବଚି ପତିରେ ନହେଲେ।
ଆଉ ଶତ୍ରୁଘ୍ନ ନ କର ତୁଟାଣ, ବୀର ପଣିଆ ତ ନବକ୍ଷଣ, ବୀର ପଣିଆ ତ ନବକ୍ଷଣ। ଭାବିଛୁ ଗୁଲାଙ୍କୁ ନେବୁ ତୁ ବୁଲାଇ, ଏକା କାଣ୍ଡେ ତୁ ହିଁ ପଡ଼ିବୁ ରେ, ଏକା କାଣ୍ଡେ ତୁ ହିଁ ପଡ଼ିବୁ। ବୀରପତ୍ର କେଡ଼େ ଦମ୍ଭରେ ଲେଖିଛୁ, ଦେଖିବା ତୋହର କ୍ଷତ୍ରି ଫଳ, ଦେଖିବା ତୋହର କ୍ଷତ୍ରି। ଅଶ୍ୱକୁ ଯେବେ ତୁ ଫେରାଇ ନ ନେବୁ, ଆମ୍ଭ ସାଙ୍ଗେ କର ସମର, ଆମ୍ଭ ସାଙ୍ଗେ।
ଆରେ ଶିଶୁ କୁମାର ଏଡ଼ିକି ସାହସ, ଭଜ ଶ୍ରୀରାମ କବୀର ଈଶ୍ୱର ନାମ ଶତ୍ରୁଘ୍ନ ରେ, ନାମ ଶତ୍ରୁଘ୍ନ ରେ, ମୋ ଆଗରୁ ପଳାବ ଭଲରେ। ଜାଣି ନାହୁଁ ଶତ୍ରୁଘ୍ନ କେଉଁଠାରେ ଘରେ। ଅଜାଙ୍କର ଉପଦେଶ ରହିଛି ଏଠାରେ, ଥିଲେ ଭଲ ବେଳା ରେ, ଥିଲେ ଭଲ ବେଳା ରେ, ମୋ ଆଗରୁ ପଳାବ ଏ। ବେଶ, ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ। ଯୁଦ୍ଧ।
ହଁ, ଯାହା ହଉ, ମୁଁ ତ ଶୋଇବାକୁ ଡାକିଥିଲି ଏଠିକି। ଆଉ ଏ ରବ ଭାଇ, ଗୋଟେ ଫ୍ୟାନ୍ ଲଗେଇଦିଅ, କହିଲେ ଶାନ୍ତିରେ ଶୋଇପଡ଼ନ୍ତୁ।
ଏ ପଖାଳ ଭାତ ନିଶା।
ପଖାଳ ଭାତ ନିଶା।
ଆଉ
ଠିକ କଥା କହିଛି। ଆଉ ଘରୁ ପଖାଳକୁ ଲୁଣି ଶୁଖା ବାଡ଼େଇକି ଏଠି ତମ ଏଇଠି ବି ଡାକିଥିଲି। ମହାପ୍ରଭୁ, ଉଠ ଯିବା। ଉଠ ଉଠ।
ଧରି ପକା, ଧରି ପକା।
ଏବେ ଇଏ ତ ନାହିଁ। ଏବେ କଣ କଲ କିରେ ତମେ? ମାୟା ବି ଅଛ ଲାଗୁଛି। ଆଉ ଇଏ କାବାନି କଣ ଛୁଆ କରିଦେଲ ତାଙ୍କୁ। ହଁ ହଉ, ଇଏ ଛୋଟ ପିଲାଟା, ଇଏ ଏତେ ଯୁଦ୍ଧ ଫୁଦ୍ଧ କିଛି ଜାଣିନି। ଆକୁ ଖାଲି ଆମେ ଟ୍ରାଏଲ ଗୋଟେ। ଇଏ ଯାଉ ବା, ଆମର ଆହୁରି କେତେ ମହାପୁରୁ ଅଛନ୍ତି।
ଡାକୁନୁ।
ଡାକିବିନି କି ଆଉ କଣ ତତେ ଡରିବୁ କି ଆମେ?
ଡାକୁନୁ।
ଆଉ କଣ ଆବେ ଆମର ରାଜା, ଆଉ ରାମଚନ୍ଦ୍ର ରାଜା।
ହଉ ଦେଖିଆ କିଏ ଡରୁଛି।
ମହାପ୍ରଭୁ, ଏ ଧାଇଁ ଆସ, ମାରିଦେଲେ।
କଣ ହୋଇଛି ତୁରୁମୁଖ?
କଣ ଆଉ ହେଇଛି ଜାଣିପାରୁନାହାନ୍ତି? କିଛି ହେଇଛି? କିଛି ଜାଣିପାରୁନାହାନ୍ତି? ଆଜିକାଲି ଅଜଣା ଚାଉଳ ଖାଉଛ। କଣ ଆଉ କହିବି ମହାପୁରୁ, ଆଉ ମୋ ଅଶ୍ୱକୁ ଦିଟା ବାଳକ ବାନ୍ଧିକିରି ରଖିଲେ। ସେ ମୁଁ କହିବାରେ ମତେ ବହେ ଖୋବି ପକେଇଲେ। ତାପରେ ମୁଁ ବାଧ୍ୟ ହେଇ ସାନ ମହାପ୍ରଭୁଙ୍କୁ ଡାକିଲି। ଏଇ ଦେଖନ୍ତୁ, ମାଟି କାମୁଡ଼ିକି ପଡ଼ିଛନ୍ତି।
ରେ ରେ ଛୁଆ ମେଞ୍ଚଡ଼, ମୋର ଭାଇଙ୍କୁ କାହିଁକି କରିଛ ବିନାଶ?
ଆଉ କେତେ ସୁନ୍ଦର ଭାଇ ତାଙ୍କର।
ଭକ୍ତ ବୀର ଏତେ କହିଣ, ବେଗ ବାହାର ହେଲେ, ବେଗ ବାହାର ହେଲେ, ଯୁଦ୍ଧଭୂମି ମଧ୍ୟେ ଯାଇଣ ବେଗ ପ୍ରବେଶ ହେଲେ। ଦନ୍ତକୁ ରଗଡ଼ି ଡାକଇ, କେଉଁଠାରର ଶିଶୁ, କେଉଁଠାରର ଶିଶୁ, କାହା ସାହସରେ ଆସିଣ ମୋର ଭାଇଙ୍କୁ ନ। କୋଟି ସମ ଆଜ ପୁରିଲା, ଏହି କ୍ଷଣି ପାପିଷ୍ଠ, ଏହି କ୍ଷଣି ପାପିଷ୍ଠ, କେଉଁଠାରେ ଲୁଚି ଅଛରେ କରିଦେବି ଅନିଷ୍ଟ। ଯମ ଦରବାରୁ ଡାକରା ଆସିଗଲା ତୋହର, ଆସିଗଲା ତୋହର, କେଉଁ ବାପ ତତେ ରଖିବ କହ କେଉଁ ସ୍ଥାନର? କଣ ବୁଦା ତଳେ ଲୁଚିଲେ ରଖିବ କେଉଁ ବାପ, ରଖିବ କେଉଁ ବାପ? କ୍ରୋଧ ଜର ଜର ହୋଇଣ ହୋଇବ ରକ୍ତ ମୁଖ। ରେ ରେ ଭାତୃଦ୍ରୋହୀ କୁକୁର, ଏହି କ୍ଷଣି ଯିବ ସଞ୍ଜୀବନୀପୁର।
ଆରେ କଣ ହୋଇଣ ବାଟ ବଣା, ଜାଣିନାହୁଁ କି ଭାଇଙ୍କ ଘଟଣା? ଭାଇମାନେ କରିଲେ ଆଟପ, ଏକା ବାକ୍ୟ ବାଣେ ହେଲେ ନିଧନ।
ଲାଜ କରନି ମ ମହାପୁରୁ।
ଏ ଶୁଣି, ମୁଁ ତ କଣ କହୁଛି, ପଖାଳ ଭାତ ଖାଇକି ଆସିଛନ୍ତି।
କଣ? ହଁ।
ଶୋଇଲେ।
ନା, ଇଏ ପଖାଳ ଖାଇନାହାନ୍ତି। ଇଏ 20 ଟଙ୍କିଆ ପାଉଛୁ ତିନି ଚାରିଟା ଏକାଳେ ଚିପିକି ମାରି ଦେଇଛନ୍ତି, ପୁରା ଚିପିକି ପୁରା ହାର୍ଡ କରିଦେଇଛନ୍ତି। ଆଉ ନହେଲେ ଇଏ ଏମିତି ବୀରର ଯୋଦ୍ଧା ଆସୁ ଆସୁ ଶୋଇପଡ଼ିଥାନ୍ତେ। ତମେ ମାନେ ଛୋଟ ଛୋଟ ପିଲା ଗୁଡାକ।
ତମର ସବୁ ହେନ୍ତିଆରେ।
ଆରେ ଏଡ଼ିକି ଏଡ଼ିକି ପିଲା ତମେ କଣ? ମୁଁ କେୟାର କରେନି ତମକୁ ୟାର। କଣ ଜାଣିଛ ତମେ?
ଏ ବୋ।
ହଁ, କଣ ଜାଣିଛ ତମେ ଯୁଦ୍ଧ ବିଷୟରେ? କଣ ଜାଣିଛ ତମେ?
ଆଉ
ବର୍ତ୍ତମାନ ଯିଏ ଆସିବେ ମହାକ୍ରୋଧୀ।
ଇଏ ବୋପାଲୋ, ସିଏ ଠିକ ହାତୀ ହେଲେ ହେଇଥିବ।
ତୁ ଜାଣିନୁ ଲକ୍ଷ୍ମଣ ମହାରାଜ ଏ ଅନନ୍ତ ପୁରା ସ୍ୱୟଂ ରୂପ। ରହ, ଅପେକ୍ଷା କରେ, ଦେଖିଲେ ତୁ ଜଳିକି ମରିଯିବୁ।
ଆଉ ଯଦି ନ ମରିବି?
ଅପେକ୍ଷା କରେ, କାହିଁ ଡାକୁଛୁ? ନ ମରିବୁ, ମରିବାଟା ଥୟ, ଆଉ ପଛରେ ଆଉ କୋଶ୍ଚିନ୍ ଥବ।
ଯଦି ନ ମରିବି ତ ବାଡ଼ିଆଟେ ବାଡ଼େଇବି।
ଦେଖିବା ସେ ପର କଥା କଣ ହଉଛି।
ପରେ ନୁହଁ।
ତୁ କଥାବାର୍ତ୍ତା ଜଭର କରୁଛୁ। ରହ, ସେ ଆସନ୍ତୁ, ତୋ ପାଟି ବନ୍ଦ ହେଇଯିବ ପୁଅ।
ଦେଖି।
ହେ ମହାପୁରୁ, କୋଉଠି ଅଛ? ଶୀଘ୍ର ଆସ ମହାପୁରୁ।
ରେ ଦୁଇ ପାଷଣ୍ଡ, ମୋର ଦୁଇ ଭାଇକୁ କିମ୍ବା କରିଛ ନିହତ, ଏଇ ବାଣ ଘାଟେ ଆଉ ରକ୍ଷା ନାହିଁ ତୁମ୍ଭ। ଦୁଇ ଭାଇ ଯୁଦ୍ଧେ ଯେଉଁ ହୋଇଲେ ନିହତ, ରାଗ ଜର ଜର ହୋଇ ସୁମିତ୍ରା ନନ୍ଦନ। ବଣୁଆ ବାଳକେ ତୁମେ ଏଡ଼େ କି ସାହସ, ଚିହ୍ନି ନାହ ଶ୍ରୀରାମକୁ ଅଯୋଧ୍ୟା ନରେଶ। ଏଇ କ୍ଷଣି ପଠାଇବି ଜନ୍ତୁପତି ପୁରୀ, ଫେରି ଯାଅ ରେ ବାଳକେ କିମ୍ପା କର ରଣ।
ଘଡ଼ଘଡ଼ି ତୁଲ୍ୟ କରୁ ରଡ଼ିରେ, ନିଶ୍ଚୟ ପଡ଼ିବୁ ତଳେ ମୁହଁ ମାଡ଼ିରେ। ଭାଇର ଦୁର୍ଦ୍ଦଶା ଦେଖି ଆସିଛୁ ଧାଇଁ, ଆଜିକି ଫେରିଲେ ଯିବ। ଜାଣେ ଜାଣେ ହେବୁ ତୁହି ଠିଆରେ, ଭାଇ ଡାକିଲାଣି ହାତ ଠାରି। ବାଳକ ବୋଲି ଯାହାକୁ ଭାବିଛୁ ମନ, ସେହି ତ ଅଟନ୍ତି ତୋ କଳା ଜନ୍ମ। ଗଲା ପରେ ତୁମକୁ ଦହିରେ ହୁଦ ଶାନ୍ତ କରିବୁ ବେନି ଭାଇରେ।
ତମେ ଯୁଦ୍ଧ ପାଇଁ ହୁଅ ପ୍ରସ୍ତୁତ? ଯୁଦ୍ଧ।
ହେ ପ୍ରଭୁ, हे कृष्ण जगन्नाथ प्रेमानंद, ये क्या हुआ? ये क्या हुआ? गामछा भी खुल गया मेरा। ପ୍ରଭୁ, ଏଇଥିପାଇଁ ଆସିଥିଲ? ଏଇ ଏତେ ବୀର ଯୋଦ୍ଧା, ମୁଁ ଏମେତେ କରିଦେବି, ସେମେତେ ମାରିଦେବି, ଇଏ ସବୁ।
ହଁ, ତତେ ଏଥର ବାଡ଼େଇବି।
ତୁ ଝିଅ ଚିହ୍ନିନୁ, ମୁଁ ଖାଲି ଗୋଟେ ଛୋଟ ପିଲା ଗୁରା, କଣ ତମ ସାଙ୍ଗେ ଲାଗିବି ବୋଲି ଲାଗୁନି।
ନା, ତୁ ପୁଣି ଲାଗୁନୁ।
ତଳେ ପଡ଼ିକି ମାଡ଼ି ବସି ଛାଡ଼ିବି ନାହିଁ। ତୁ କଣ ଭାବିଛୁ ମତେ?
ମୁଁ ଯଦି ନୁହଁ ତତେ ଫୁଙ୍କି ଦେବି, ତୁ କୁଆଡ଼େ ଉଡ଼ିଯିବୁ।
ଆଁ, ଫୁଙ୍କି ଦେବି ଉଡ଼ିଯିବ ତୋର।
କେତେ ବଡ ବଡ କଥା କହୁଛୁ।
ସବୁବେଳେ ତମେ ମରିବ, ତମ ମାଇପ ମରିବ, ତମେ ଅଣ୍ଟିଟା ବିଧବା ଭତ୍ତା ପାଇବ।
ତୁ ମରିବୁ, ତୋ ବୋଉ ମରିବ, ତୁ ବାଡ଼ି ଖାଇବୁ।
ଏରେ ଛୁଟି ଆସିସ, ତୁମ୍ଭେ ଦୁହେଁ ମୋହର ପ୍ରଭୁଙ୍କୁ କରିଛ ନିହତ। ଏଇ ହନୁମାନ ଗଦା ହସ୍ତେ ଆଜି ହୋଇବ ନିହତ। ରେ ବାଳ ନନ୍ଦନ, ମୁହିଁ ହନୁମାନ ପ୍ରଭୁ ଶ୍ରୀରାମଙ୍କ। ରେ ବାଳ ନନ୍ଦନ, ମୁହିଁ ହନୁମାନ ପ୍ରଭୁ ଶ୍ରୀରାମଙ୍କ। ଆରେ ସଦା ଥାଏ ଦାସ ନୁହେଁ ମୋ ବିରାସ, ଯେ କରିବ ତାଙ୍କ ନିନ୍ଦାରେ ସେହୁ ଖାଇବ, ସେହୁ ଖାଇବ, ସେହୁ ଖାଇବ ଖୁନ୍ଦା, ତାର ପିଠିରେ ବାଜିବ ଗଦାରେ। ଆରେ ବାଲ୍ୟ କାଳେ ମୁହିଁ ସୂର୍ଯ୍ୟକୁ ଗିଳିଲି, ଭାବି ତାକୁ ନାଲି। ଏଇ ବାଲ୍ୟ କାଳେ ମୁହିଁ ସୂର୍ଯ୍ୟଙ୍କୁ ଗିଳିଲି, ଭାବି ତାକୁ ନାଲି। ବଜ୍ର ସୃଷ୍ଟି ଘାତେ କରିପାରେ ମୁହିଁ ମେରୁଗିରି ଟଳମଳରେ, ତୁମେ ହୀନ ମାତର ଅଶ୍ୱ ଛାଡ଼ି ଦେଇ ଯାଅ ଘରରେ।
ଏତେ କହିଲା ଲବକୁଶ ଟଙ୍କା
ଏତେ କହିଲା ଲବକୁଶ ଟଙ୍କାରିଲେ ସ୍ୱର।
ବିଷଟା ଚାଲିଗଲା ହନୁବାସର। ଏହା ଦେଖିଲା ପୁଣି ସରଗ ବସିଲେ। ସରଘାତରେ ହଞ୍ଜା ଗର୍ଜନ କରିଲା।
ଏ ବଣୁଆ ବାଳକ, ତୁମ ଆଜ ରକ୍ଷା ନାହିଁ। ଏ ବଣୁଆ ବାଳକ, ତୁମ ଆଜ ରକ୍ଷା ନାହିଁ। ଇଏ ଗଦା ପ୍ରହାରେ ବୁଦ୍ଧି ଦେବୀ ମୁଁ ହଜାଇ। ଏ ତିନି ଭାଇଙ୍କୁ ସମାରି ପକାଇଲା ଜାତି, ଏ ତିନି ଭାଇଙ୍କୁ ସମାରି ପକାଇଲା ଜାତି। ଏ ପୁରା ଗର୍ବ ତୁମର ବଢିଛି ଦୁର୍ନୀତି। ଶ୍ରୀରାମ ସୁମାରି ଗଦା କରୁଛି ପ୍ରହାର, ଏ ଶ୍ରୀରାମ ସୁମାରି ଗଦା କରୁଛି ପ୍ରହାର। ଏ ସାକ୍ଷୀ ଥାଉ ଦଶ ଦିଗ ଦୋଷ ନାହିଁ ମୋର, ମୁଁ ଅତି କୋପ ଭର ହୋଇ ଅଞ୍ଜନା କୁମାର। ଏଇ ଅତି କୋପ ଭର ହୋଇ ଅଞ୍ଜନା କୁମାର। ଏ ରକ୍ଷା ନାହିଁ, ରକ୍ଷା ନାହିଁ ବାଳକ ତୁମ୍ଭର। ଆରେ ଜୀବନକୁ ଆଶା ଯଦି ଅଛି ରେ ତୁମ୍ଭର, ଆରେ ଫେରି ଯାଅ, ଫେରି ଯାଅ ଆଶ୍ରମ ତୁମ୍ଭର। ଏରେ ବଣୁଆ ବାଳକେ, ବୃଥା ବାକ୍ୟ ନାହିଁ ପ୍ରୟୋଜନ, ଯଦି ଅଙ୍ଗେ ଅଛି ବଳ ହେଇଯାଉ ଶକ୍ତିର ପରୀକ୍ଷା।
ଅସ୍ୱସ୍ଥ ଯୁଦ୍ଧ।
ଓଇ ଦଶା ଦେଖି ରାମ ମିଳିଲେ ଝଟକି, ଦଶା ଦେଖି ରାମ ମିଳିଲେ ଝଟକି। ବୋଇଲେ ବାଳକ ଏବେ ପଡ଼ିଲା ବିପତ୍ତି, ବୋଇଲେ ବାଳକ ଏବେ ପଡ଼ିଲା ବିପତ୍ତି। ଅସ୍ତ୍ର ଛାଡ଼ି ଦେଇ ତୁମ୍ଭେ ଯାଅ ନିଜ ଘର, ଅସ୍ତ୍ର ଛାଡ଼ି ଦେଇ ତୁମ୍ଭେ ଯାଅ ନିଜ ଘର, ନହିଲେ ପ୍ରାଣ ହରାଇ ପଡ଼ିବ ଏଥର, ନହିଲେ ପ୍ରାଣ ହରାଇ ପଡ଼ିବ ଏଥର, ନହିଲେ ପ୍ରାଣ ହରାଇ ପଡ଼ିବ ଏଥର।